ଆଜି ସାରା ବିଶ୍ୱରେ ମୁସଲମାନ ଭାଇ ଭଉଣୀମାନେ ଧର୍ମଗୁରୁ ମହମ୍ମଦଙ୍କ ଜୟନ୍ତୀ ଇଦ ମିଳାଦୁନ ନବୀ ପାଳନ କରୁଛନ୍ତି। ବଲାଂଗୀରରେ ଆଜି ଅତି ହସ ଉଲ୍ଲାସରେ ମୁସଲମାନ ଭାଇ ଭଉଣୀମାନେ ଧର୍ମଗୁରୁ ମହମ୍ମଦଙ୍କ ଜନ୍ମଦିନ ଇଦ ମିଳାଦୁନ ନବୀ ପାଳନ କରିଛନ୍ତି। ତେବେ ଆଜି ସହରରେ ସବୁ ମୁସଲମାନ ଭାଇମାନେ ସହରରେ ଏକ ଶାନ୍ତି ଓ ସଦ୍ଭାବନା ଶୋଭାଯାତ୍ରା କରିଥିଲେ, ଯେଉଁଥିରେ ବଲାଂଗୀର ସ୍ଥାନୀୟ ସୁନ୍ନି ସଦର ମସଜିଦରୁ ଶତାଧିକ ମୁସଲମାନ ଭାଇମାନେ ଏହି ସଦ୍ଭାବନା ର୍ୟାଲି ଆରମ୍ଭ କରି ସହର ବୁଲିଥିଲେ। ସେହିପରି ମସଜିଦରେ ଏମାନେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ଏହାଛଡ଼ା ପାଠପଢ଼ା ସହିତ ପବିତ୍ର ଗ୍ରନ୍ଥ କୋରାନ ଉପରେ ହୋଇଥିବା କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ସେହିପରି ଆଜି ମୁସଲମାନମାନଙ୍କର ସାମୂହିକ ଲଙ୍ଗର କାର୍ଯ୍ୟକ୍ରମ ମଧ୍ୟ ମସଜିଦରେ ଅନୁଷ୍ଠିତ ହୋଇଛି। ସେହିପରି ଘରେ ଘରେ ମଧ୍ୟ ସବୁ ମୁସଲମାନ ଭାଇମାନେ ଅତି ହସ ଉଲ୍ଲାସରେ ମହମ୍ମଦ ଜୟନ୍ତୀ ପାଳନ କରିଛନ୍ତି। ସେପଟେ ସୁନ୍ନି ସଦର ମସଜିଦ ମୌଲାନା ମହମ୍ମଦ ମସିଦ ରାଜା କହିଛନ୍ତି ଯେ ଆଜି ସାରା ବିଶ୍ୱ ଧର୍ମଗୁରୁ ମହମ୍ମଦ ଜୟନ୍ତୀ ପାଳନ କରିଛନ୍ତି। ସେହିପରି ଏଠି ମଧ୍ୟ ସବୁ ମୁସଲମାନ ଭାଇ ଭଉଣୀ ଅତି ଶ୍ରଦ୍ଧା ଓ ଆନନ୍ଦରେ ଏହି ଜୟନ୍ତୀ ଇଦ ମିଳାଦୁନ ନବୀ ପାଳନ କରିଛନ୍ତି। ତେବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମହମ୍ମଦ ଦେଇଥିବା ନୀତି ଆଦର୍ଶକୁ ସେମାନେ ପାଳନ କରିବା ପାଇଁ ସମସ୍ତଙ୍କୁ ସେ ଅପିଲ କରିଛନ୍ତି। ତେବେ ଆଜି ଏହି ଅବସରରେ ସଦ୍ଭାବନା ଯାତ୍ରା କରାଯାଇଥିଲା ଏବଂ ଶାନ୍ତି ମୈତ୍ରୀର ବାର୍ତ୍ତା ଦିଆଯାଇଥିଲା ବୋଲି ସେ କହିଛନ୍ତି। ସେହିପରି ସାରା ବିଶ୍ୱରେ ଧର୍ମ ଜାତି ଉର୍ଦ୍ଧ୍ୱରୁ ରହି ଶାନ୍ତି ପ୍ରତିଷ୍ଠା ଓ ସମସ୍ତଙ୍କ ମଧ୍ୟରେ ସ୍ନେହ ସ୍ଥାପିତ ହେଉ ବୋଲି ସେ କହିଛନ୍ତି।
आज हुजूर सल्लल्लाहु ताला अलैहि वसल्लम मोहम्मद पैगंबर प्रॉफिट सल्लल्लाहु अलैहि वसल्लम का आज जन्मदिन है, उनका जयंती है। उनके पैदाइश के, उनके जन्मदिन के मुबारक मौके पर जो है ये जुलूस निकाला गया है। और मैं जुलूस के माध्यम से पूरे बलांगीर के वासियों को, हिंदू मुस्लिम सिख ईसाई, बलांगीर ही नहीं बल्कि पूरे हिंदुस्तान, पूरी दुनिया के लोगों को मैं ये पैगाम देना चाहता हूँ कि मोहम्मद पैगंबर अलैहिस्सलातु वस्सलाम का जो मिशन था, शांति, भाईचारा और मोहब्बत और प्यार और खुलूस, मैं वही चाहता हूँ कि सब आपस में जो है भाईचारा, शांति और प्यार मोहब्बत के साथ जो है रहें और ये प्यार मोहब्बत हमारे पूरे हिंदुस्तान, पूरे भारत में जो है ये कायम रहे।